5 ବର୍ଷର ପୁଅକୁ ଫିଲ୍ମ ଷ୍ଟାଇଲରେ କିଡନାପ ପରେ ମର୍ଡର। ଅନ୍ୟ କେହି ନୁହେଁ, ହତ୍ୟାକାରୀ ଥିଲା କୁନି ପୁଅର ନିଜ ଦାଦା। ବଡ଼ ଭାଇଙ୍କୁ ଟଙ୍କା ମାଗିଲା, ନ ଦେବାରୁ ପୁତୁରାର ତଣ୍ଟି କାଟିଲା। 24 ଘଣ୍ଟାରେ ହତ୍ୟାକାରୀଙ୍କୁ ଧରି ମହାଖୁଲାସା କଲା ପୋଲିସ। ଟଙ୍କା ଲୋଭରେ ନିଜ ପରିବାରର ବଡ଼ ଭାଇର ପୁଅକୁ ହତ୍ୟା କଲା ଭାଇ। ଏଭଳି ଛାତିଥରା ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଚାଟିକଣା ସଦର ପଞ୍ଚାୟତର ପୁରୁଣା ଷ୍ଟେସନ ସାହିରେ। 5 ବର୍ଷ ଶିଶୁକୁ ଗଳା କାଟି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ମୃତ ଶିଶୁ ଋଷିଙ୍କୁ ତାଙ୍କ ନିଜ ଦାଦା ଚନ୍ଦନ ଗନ୍ତାୟତ ହତ୍ୟା କରିଥିବା ପୋଲିସର ତଦନ୍ତରୁ ଜଣାପଡ଼ିଛି। ଏହି ସମ୍ବନ୍ଧରେ ରାୟଗଡ଼ା ଏସ୍ପି ସ୍ୱାତି ଏସ୍ କୁମାର ବିଷମକଟକ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣାର ପର୍ଦ୍ଦାଫାଶ କରି କହିଛନ୍ତି ଯେ ହତ୍ୟାକାରୀ ଚନ୍ଦନ ଗନ୍ତାୟତ ସେହି ଗ୍ରାମରେ ବହୁ ଲୋକଙ୍କଠାରୁ ଟଙ୍କା ଧାର କରଜ ଆଣି ଶୁଝି ପାରିନଥିଲେ। ଏଥିପାଇଁ ସେ ମାନସିକ ଚାପରେ ରହି ଆସୁଥିଲେ। ଟଙ୍କା ପାଇବା ଆଶାରେ ଅଭିଯୁକ୍ତ ଚନ୍ଦନ ଗନ୍ତାୟତ ପ୍ରଥମେ ବଡ଼ ଭାଇର 5 ବର୍ଷର ପୁଅ ଋଷିଙ୍କୁ ଅପହରଣ କରିଥିଲେ। ପରେ 4 ଲକ୍ଷ ଟଙ୍କା ଦେବା ପାଇଁ ମୋବାଇଲକୁ ମେସେଜ କରିଥିଲେ। ଟଙ୍କା ନ ଦେବାରୁ ଗଳା କାଟି ଏକ ଅଖା ବସ୍ତାରେ ପୁରୁଣା ଘର ପଛପଟେ ଲୁଚାଇଥିଲେ। ବିଷମକଟକ ପୋଲିସ ତଦନ୍ତ ସମୟରେ ବିଭିନ୍ନ ପ୍ରମାଣ ସହ ଡେମୋ ଦେଖାଇଥିଲେ ଓ ପଚରାଉଚରା କରିଥିଲେ। ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ବିଷମକଟକରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।